ଆକ୍ସିଡେଣ୍ଟ ଗୋଟେ ହେଇଛି। ଟ୍ରକଟା ଦେଖିକି ଆଗେ ମୁଣ୍ଡ ମାଇଣ୍ଡ ଖରାପ ହେଲାଣି। ଖାଇବୁ ଆଇଲୁ।
ସିନ୍ଦୁର କହିଯାଏ ମତେ ଆଜି।
ମସଲା ଦିଟା ଗୋଳେ ଗୋଳେ ଖାଇବା, ବହୁତ ଜୋର ଦେଖିକି ଲୋଭ ଲାଗିବ। ହାଏ, ହ୍ୟାଲୋ, ନମସ୍କାର। ତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଆଜି ବି ଯିବା, ବାପା ମାମା ସାଙ୍ଗରେ ଅଛନ୍ତି, ଯିବା ସାଙ୍ଗେ। କିଛି ଜଣ ପଚାରୁଥିବେ କି ବାପା ମାମା ମୁହଁ କାହିଁ ଦେଖୁନାହାନ୍ତି? ଆକ୍ଚୁଆଲି ଦେଖେଇବୁ, ବର୍ତ୍ତମାନ ସେମାନେ ଆକ୍ଚୁଆଲି କମ୍ଫର୍ଟେବୁଲ୍ ନାହାନ୍ତି। କିଛି ଦିନ ପରେ ଯଦି କମ୍ଫର୍ଟେବୁଲ୍ ହୁଅନ୍ତି, ନିହାତି ଭାବରେ ଦେଖେଇବୁ। ହଁ, ନିହାତି ଭାବରେ ଦେଖେଇବୁ, ଏଥିରେ କୌଣସି ଇଏ ଅସୁବିଧା ନାହିଁ। ତ ଚାଲନ୍ତୁ ଯିବା, କେତେ କ'ଣ ପ୍ରାଇସ୍ ରହୁଛି, କ'ଣ କ'ଣ ଖାଇବା, କେତେ ଟାଇପ୍ର ଭେରାଇଟି ରହୁଛି, ସବୁ କିଛି ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ, ସବସ୍କ୍ରାଇବ୍ ବଢ଼ାନ୍ତୁ, ମୋଟିଭେସନ୍ ଆସିବ, ତାହେଲେ ଆଗକୁ ଆହୁରି ଭିଡ଼ିଓ କରିବି। ହେଲା, ଚାଲନ୍ତୁ। ଭାଇ, ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଲୁ। ଆକ୍ସିଡେଣ୍ଟ ଗୋଟେ ହେଇଛି। ଟ୍ରକଟା ଦେଖନ୍ତୁ କେମିତି, ଦେଖୁଛନ୍ତି ନା, ଏଇଟା ପିଟି ଦେଇଛି କେଉଁ ଗୋଟେ ଲୋକରେ, କାନ୍ଦୁଛନ୍ତି ମାନେ ଦେଖିକି ଦୁଃଖ ଲାଗୁଛି। ଦେଖିକି ଆଗେ ମୁଣ୍ଡ ମାଇଣ୍ଡ ଖରାପ ହେଲାଣି। ଖାଇବୁ ଆଇଲୁ। ମାନେ ଏମିତି ଗାଡ଼ି ଆପଣ ଚଲାଉଛନ୍ତି ଯଦି, ମାନେ ଠିକ୍ ସେ ଚଲାନ୍ତୁ ଭାଇ, ଜଣଙ୍କ ଜୀବନ। ହଁ ବା।
ଟ୍ରକଟା ପୁରା ଝିଅଟା ଦେଖିଲା କେମିତି ନା।
କ'ଣ ମାନେ କ'ଣ ମରିଗଲେ କି ନା କ'ଣ? ଆଉ କିଛି ନ ହଉ ଭଗବାନ ଦୟାରୁ।
ଝିଅଟାକୁ ପିଟି ଦେଇଛି, ଟୋଟାଲ କାନ୍ଦୁଛି, ଗୋଡ଼ ଫୋଡ଼ ଭାଙ୍ଗି।
କିଛି ନ ହଉ ଗୋଟେ। ଏ ଅଖାଡ଼ା ହେଇ ଚଲାଉଛନ୍ତି, ମଦ ଫଦ ପିଇକି ଯୋଉ ମାନେ ଗାଡ଼ି ଚଲାଉଛନ୍ତି, ବେପରୁଆ ମାନେ ଗାଡ଼ି ଚଲାନା, ସେଥିପାଇଁ ଏମିତି ହେଉଛି। ଜଣଙ୍କ ଜୀବନ, ଜଣଙ୍କ ଲାଇଫ୍ ମାନେ ଚାଲିଯିବ ନା।
2,000 years later.
ଏମିତି ଦେଖୁ ଆମ୍ବିଏନ୍ସ। ଅଲରେଡ଼ି ମୁଁ ଆସିଥିଲି ଏଠିକି, ହୋଟେଲ ଗୀତାଞ୍ଜଳି ଏମିତି ରହୁଛି। ଖାଇବୁ କ'ଣ ଆକ୍ଚୁଆଲି ଆଜ୍ଞା, ମୁଁ ଦେଖିକି ଆଜ୍ଞା ମାଇଣ୍ଡ ଖରାପ ହେଲା। ଖାଇବୁ କ'ଣ? କିନ୍ତୁ ଭଗବାନ କରନ୍ତୁ ସେ ଝିଅଟା ଭଲ ହେଇଯାଉ, ସେତିକି ବସ୍ ଚାହୁଁଛି, ଝିଅଟା କେମିତି ଭଲ ହେଇଯାଉ, କିଛି ନ ହଉ। ବର୍ଷାଟା ବି ଏତେ ଜୋରେ ପକାଉଛି ନା, ମାନେ ଜଣେ ଚାହିଁଲେ ବି ମାନେ ହସ୍ପିଟାଲ ନେଇକି ଯାଇପାରିବନି।
ହଁ, ବସିଥିଲେ, ଯାଇ ବି ପାରିନଥିବେ, ବହୁତ ଜୋରେ ବର୍ଷା ହେଲା।
ହଁ, ବହୁତ ଜୋରେ ବର୍ଷା ହେଉଛି ନା, ନେଇପାରିନଥିବେ।
କେହି ନେଇକି ଯାଇପାରିନଥିବେ, ଏତେ ଲୋକ ଧରିକି ସବୁ ବସିଥିଲେ କି ଅପେକ୍ଷା କରିଥିଲେ କି ଯୋଉ କ୍ୟାବ୍ ଫ୍ୟାବ୍ ବୁକ୍ କରି କ'ଣ କରୁଥିଲେ।
ହଁ, ଅପେକ୍ଷା କରିଥିବେ ବୋଧେ। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ ଆପଣ, ବାହାରକୁ ବି ଆପଣମାନେ ଯାଇପାରିବେନି। ଆମେ ଡାଇରେକ୍ଟ ଦୌଡ଼ିକି ଆସି ଭିତରେ ବସିଥିଲୁ।
A few moments later.
ବର୍ତ୍ତମାନ ଆମର ଆସିଯାଇଛି, ଦେଖିପାରୁଥିବେ। ମୁଁ ଅଲରେଡ଼ି ଥରେ ଆସି ଖାଇଥିଲି। ଏଇଟା ହେଉଛି ଆମର ମଟନ୍ ଥାଳିଟା। ଏଇଟା ଚର୍ବି ଯେଉଁ ଝୋଳଟା, ଏଇଟା ଏକ୍ସଟ୍ରା ଦେଉଛନ୍ତି ସେମାନେ, ହେଲା। ଆଉ ଏଇଟା ଯେଉଁଟା, ଏଇଟା ହେଉଛି ମଟନ୍ ପିସ୍ ଦେଖୁଥିବେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଖାଇଥିଲି ଭଲ ଲାଗୁଥିଲା, କଲର୍ ବି ମସ୍ତ ଦେଖାଯାଉଛି। ପାମ୍ପଡ଼ 2 ପିସ୍ ଦେଉଛନ୍ତି। ଏଇଟା ବୋଧେ ଛଣା ନୁହେଁ, ଏଇଟା ହେଉଛି ଇଏ ବାଲା, ରୋଷ୍ଟେଡ଼ ବାଲା। ପିଆଜ ଖଣ୍ଡେ, ଲେମ୍ବୁ ଗୋଟେ, ଆଉ ଦହି ଦେଖନ୍ତୁ, ସାଲାଡ଼ଟା ପୁରା ଦହି ଭରି ଭରି ଦେଇଛନ୍ତି, ଡାଲି ଦେଇଛନ୍ତି, ଆଉ ଉଷୁନା ଉଷୁନା ଭାତ ଦେଇଛନ୍ତି। ଆଉ ତ ମୁଁ ଅଲରେଡ଼ି ଆକ୍ଚୁଆଲି ଏଇଠି ଥରେ ଆସି ଖାଇଥିଲି, ହେଲା। ଆଉ ମୋତେ ବହୁତ ଭଲ ଲାଗିଥିଲା ଆକ୍ଚୁଆଲି ଖାଇବା। ସେଇଟା ମୁଁ ଆଉଥରେ ବାପାଙ୍କ ସହିତ ଆଇଲି। ତ ବାକି ଆଇଟମ୍ ମୁଁ ଆଗକୁ ଦେଖୁଛି। ମଟନ୍ ମିଲ୍ଟା ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ କେତେ କ'ଣ ପ୍ରାଇସ୍ ଆସିବ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ, ମୁଁ କହିଦେବି କେତେ କ'ଣ ପ୍ରାଇସ୍ ପଡ଼ିଲା। ଆଉ ଯେଉଁ ପୂର୍ବ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଯାଇକି ଆପଣମାନେ ଦେଖିନେବେ। ଏଇଟା ଆମର ଆସିଗଲା, ଏଇଟା ଆମର ଚିଙ୍ଗୁଡ଼ି ମିଲ୍। ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିପାରୁଥିବେ ଅଛି। ଆଉ ଏଇଟା କ'ଣ? ଏ କ'ଣ ପୋଇ ପଡ଼ିକି ଛେଞ୍ଚେଡ଼ା ପଡ଼ିକି ଘାଣ୍ଟଟା ବୋଧେ। ଏଇଟା କ'ଣ ଅଛି ଏପଟା? ଏଇଟା ପୋଟଳ ଭଜା, ପାମ୍ପଡ଼ ଦୁଇଟା ରହୁଛି ଆଉ ଡାଲି ରହୁଛି, ସେମ୍ ରହୁଛି। କୁନ୍ଦୁରି ଭଜା, ସରି, କୁନ୍ଦୁରି ଭଜା ରହୁଛି, ପିଆଜ ରହୁଛି, ଲେମ୍ବୁ ରହୁଛି। ଏପଟେ କମ୍ପ୍ଲିଟ୍ ମିଲ୍ ଚିଙ୍ଗୁଡ଼ି। କିନ୍ତୁ ଚିଙ୍ଗୁଡ଼ି ସାଇଜ୍ ଭଲ ଅଛି ନା, ଆଉ ସେମାନେ କହୁଥିଲେ ଫ୍ରେଶ୍ ଅଛି, ଖାଇଲେ ଜଣା ପଡ଼ିବ କ'ଣ ଅଛି। ଆଉ ଏବେ ତ ଦେଖିକି ଠିକ୍ ଠାକ୍ ଲାଗୁଛି, ବଡ଼ ବଡ଼ ଚିଙ୍ଗୁଡ଼ି। ଏଇଟା ପୋହଳା ଥାଳି ଦେଖିପାରୁଥିବେ, ଯେମିତି ଖାଇଥିଲି, ବଡ଼ ବଡ଼ ପୋହଳା ଦେଖନ୍ତୁ ଏଇଟା ହେଲା। ଆଉ ଏଇଟା କ'ଣଟା? ଆଳୁ ଭର୍ତ୍ତା ରହୁଛି, କୁନ୍ଦୁରି ଭଜା ରହୁଛି।
ଆଳୁ ଭର୍ତ୍ତା, କୁନ୍ଦୁରି ଭଜା,
ଏଇଟା ବି ସେଇ ଘାଣ୍ଟ ରହୁଛି, ଆଉ ଡାଲି ରହୁଛି। ନର୍ମାଲ ଏଇଟା ହେଉଛି ଆପଣ ପୋହଳାର ଥାଳିଟା ଆସୁଛି। ମଟନ ଡିଫରେନ୍ସ ହେଉଛି ତାଙ୍କର ଘାଣ୍ଟ ଦଉନାହାନ୍ତି, ମଟନ ଘାଣ୍ଟ ଦଉନାହାନ୍ତି।
ହଁ, ଏଇଟା ଅରୁଆ ଭାତ ନା କ'ଣ? ଅରୁଆ ଭାତ, ଅରୁଆ ଡାଲି। ଫାଷ୍ଟ ବାଇଟଟା କେମିତି କଣ ଖାଇ? ଫାଷ୍ଟ ପୋହଳା। ଗରମ, ପ୍ରବଳ ଗରମ, ଖାଇ ହଉନି, ପ୍ରବଳ ଗରମ।
ମାଛ ବଡ଼ ପିସ୍ ଦେଇଛନ୍ତି ନା?
ଆহ, ହୁଁ, ଭଲ ଅଛି, ଭଲ ଅଛି। ମୁଁ ତ ଖାଇପାରୁନି, ଗରମରେ ପ୍ରବଳ। ଖାଇଲେ କହିବି। ବାବା, ମାଛ ପାଇଁ ଏଇଟା ବଡ ଚିଙ୍ଗୁଟା, ବଡ ଚିଙ୍ଗୁଟା, ତା ମୁଣ୍ଡ ବାହାର କର।
ଭଲ ଅଛି?
ହୁଁ, ଭଲ ହୁଁ, ଖାଇଛୁ ରୁହ, ଆଉ ଗୋଟେ ଖାଇବ ସେ।
ଫ୍ରେଶ୍ ଅଛି ନା?
ଏଇଟା ହଉଛି କୁନ୍ଦୁରି
ଆଉ ଗୋଟେ ପୋହଳା ଥାଳି ଆଣ।
ପୋହଳା ଗୋଟେ, ପୋହଳା ଗୋଟେ। ଏଇଟା ହଉଛି କୁନ୍ଦୁରି ଆଳୁ ଭଜା, ପୁରା ଘର ଭଳିଆ ହେଇଥିଲା ପୁରା। ଆଉ ଏଇଟା କଣ ଘାଣ୍ଟ, କଣ ଏଇଟା ମୁଁ ଜାଣିନି। ଏଇଟା ଛେଞ୍ଚେଡା, ଏଇଟା ଚିଙ୍ଗୁଡି ପଡିଛି, ଛୋଟ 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 ଚିଙ୍ଗୁଡି, ପୋଇ ସବୁ ପଡିଛି। ହୁଁ, ଆଉ ଭଲ ଅଛି, ହଁ, ଭଲ ଅଛି, ଭଲ ଅଛି।
ଆଳୁ ଭର୍ତ୍ତା ଭଲ ଅଛି।
ଆଳୁ ଭର୍ତ୍ତା ଖାଇନି ଏଯାଏ, ଆଳୁ ଭର୍ତ୍ତା ବଘରା ସବୁ ଭଲ ଅଛି। ଆଳୁ ଭର୍ତ୍ତାଟା ଖାଇ, ଆଳୁ ଭର୍ତ୍ତା ବଘରାଟା ବି ବଢିଆ ହେଇଛି।
ଘାଣ୍ଟଟା?
ଘାଣ୍ଟଟା ବି ଭଲ ହେଇଛି, ଡାଲି ଭଲ ଅଛି, ସବୁ ଭଲ ଅଛି।
ବର୍ତ୍ତମାନ ମୁଁ ଏ ମଟନ ମିଲ୍ଟା ଖାଇବି ହେଲା। ମଟନ ଏକର ବାଛିବାର ନାହିଁ, ପ୍ରଥମେ ପାମ୍ପଡ଼କୁ ଟ୍ରାଏ କରିବି। ରୋଷ୍ଟେଡ୍ ପାମ୍ପଡ଼। ମତେ ଆକ୍ଚୁଆଲି ଛଣା ପାମ୍ପଡ଼ଟା ଟିକେ ବେଶୀ ଭଲ ଲାଗେ, ବୁଝିଲୁ? ହେଲା।
ସବୁ ଦେଇଦେଲା।
ଜାଗା ନାହିଁ ନା ରଖିବାକୁ ଥାଳିରେ।
ନା, ମତେ ଦେଇଦେଲା।
ତ ଏଇଟା ହଉଛି ଚର୍ବି ଝୋଳଟା, ଅଲଗା ଆମେ ଲାଷ୍ଟକୁ ଖାଇବା, ପରେ କହିବି। ତ ଡାଲିଟା ଟ୍ରାଏ କରିବା। କିଏ ଏଇଟା ଅରୁଆ ଭାତଟା ନା? ଏଟା ଆକ୍ଚୁଆଲି ଅରୁଆ ଭାତ ରହୁଛି, ବୁଝିଲେ? ଡାଲି ନର୍ମାଲ, ଭାତ ବି ନର୍ମାଲ। ତ ସତ କଥା, ମେନ୍ ମୁଁ ଏଇଟା ୱେଟ୍ କରୁଛି ମଟନଟା। ମଟନ କଲରଟା ମସ୍ତ ଦେଖାଯାଉଛି। ହଉ, ଆଉ ଗାଢ଼ କରି ପୁରା କଷା ହେଇଛି, ଜଣା ପଡୁଛି ଦେଖ।
ଭଲସେ।
ଆଉ କଲରଟା କଲର ଦେଖି ଜଣା ପଡିଯିବ କୋଉଟା କଷା ହେଇଛି, କୋଉଟା ନ କଷା ହେଇଛି। ନା ଯେତେବେଳେ ଦେଖିବ କଷାଟା ହେଇଯିବ, ତେଲ ବାହାରି ଆସିବ। ଆଉ କଣ ହବ କହିଲୁ? କଷାଟା ପୁରା କଳା କଳା ପଡିଯିବ ନାଇଁ? ସେଇଟା ଭଲ ଲାଗିବ। ଭଲ ଲାଗୁଛି ଟିକେ, କିନ୍ତୁ ହଳଦୀର ଭାଗ ମାତ୍ରା ଟିକେ ଅଧିକା ଲାଗୁଛି ମୋତେ, ବଟ୍ ଭଲ ଲାଗୁଛି। ପିସ୍ ଦେଖିବ ଏଇଠି ଚାରି ପିସ୍, ଏକ, ଦୁଇ, ତିନି, ଚାରି। ଆଉ ଭଲ ପିସ୍ ଦେଇଛନ୍ତି, ସେଇଟା ଭଲ ମେନ୍ ଜିନିଷ। ଯେତିକି ପିସ୍, ସିନା ପିସ୍, ଏ ପିସ୍, ବୁଝିଲି, ପିସ୍ଟା ଭଲ ଦେଇଛନ୍ତି। ନା ବେଶୀ ସିଝିଛି ନା କମ୍, ଯେତିକି ପରଫେକ୍ଟ ହେଲା। ଝୋଳଟା ଖାଇଦେବା ନା, ବଢ଼ିଆ ଝୋଳ, ପୁରା ଲାଲ ଲାଲ ଦେଖାଯାଉଛି। ମାନେ ଖାଇବା କଥା ବଡ଼ କଥା, ମାନେ ଆଟ୍ରାକ୍ଟିଭ ଲାଗୁଛି ଦେଖିକି ହେଲା। ପୋହଳା ଗୋଟେ ଦିଅନ୍ତୁ, ପୋହଳା ଗୋଟେ ଦିଅନ୍ତୁ। ଆଉ ଯାହା ବି ମାନେ ଭାଇମାନେ ଯେଉଁମାନେ ଅଛନ୍ତି ଏଠି କାମ କରୁଛନ୍ତି, ସେମାନେ ବି ଆମ ଭିଡ଼ିଓ ଦେଖନ୍ତି କହିଲେ, ବହୁତ ବହୁତ ଧନ୍ୟବାଦ ଆକ୍ଚୁଆଲି। ଆଉ ଚର୍ବି ଝୋଳଟା ମୁଁ ଟ୍ରାଏ କରୁଛି। ଏଇଟା ଅଲଗା ଅଛି, ବୁଝିଲେ? ଏଇଟା ଯେଉଁମାନେ ଚର୍ବି କେବଳ ଖାଇବା ପସନ୍ଦ କରନ୍ତି, ଏଇଟା ତାଙ୍କ ପାଇଁ। ବହୁତ ଲୋକ ଖାଇବା ପସନ୍ଦ କରନ୍ତି। ଏ ଝୋଳ ଟେଷ୍ଟ ଆଉ ଏ ଝୋଳ ଟେଷ୍ଟ ଏଇଟା ଅଲଗା। ଏଇଟା ଟିକେ ପତଳା ଝୋଳ ରହୁଛି, ଏଇଟା ଟିକେ ମୋଟା ଝୋଳ ରହୁଛି, ବୁଝିଲେ? ଆଉ ଆଳୁ ଚର୍ବି ଝୋଳ ଏଇଟା ଅଲଗା ଦଉଛନ୍ତି ହେଲା। ଦଳି ଦଉଛି ଆଳୁଟା, ଆଳୁ ଦଳି ଦଳି ଖାଇବା ଭଲ ଲାଗିବ, ବୁଝିଲେ କି ନା? ଗୋଟେ ଜିନିଷ ଭଲ ଲାଗିଲା କି ଭାଇମାନେ ସବସ୍କ୍ରାଇବ ବି କରିଛନ୍ତି। ଏବେ ଜଷ୍ଟ ଗୋଟେ ଭିଡ଼ିଓ ଆସିଲା, ଅପଲୋଡ ହେଲା, ସାଙ୍ଗେ ସାଙ୍ଗେ ଭାଇକୁ ନୋଟିଫିକେସନ ପଳେଇଲା, ଖୁସି ଲାଗୁଛି ଦେଖି। ଆଙ୍କର ଆକ୍ଚୁଆଲି କଣ କହିଲୁ, ମଟନ ପ୍ରଥମ କଥା ପିସ୍ ଭଲ ଦଉଛନ୍ତି।
ଖାଉନ ପୋହଳା।
ସେକେଣ୍ଡ ଜିନିଷ କଣ କହିଲୁ, ଝୋଳର କ୍ୱାଲିଟି ବଢ଼ିଆ ରହୁଛି। ଆଜି ଟିକେ ହଳଦୀର ମାତ୍ରାଟା ଅଧିକା ଅଛି, ବଟ୍ ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି। ଆଉ ମଟନ ଆଉ ଟିକେ ସିଝିଥାନ୍ତା ଭଲ ହେଇଥାନ୍ତା, ବଟ୍ ମୁଁ କହିଛି କଥା, ବଢ଼ିଆ ଅଛି, ମଟନ ବଢ଼ିଆ ଅଛି। ପ୍ରାଇସ୍ ସବୁ ଲାଷ୍ଟ କହିଦେବି। ଆଉ ମୁଁ ଟିକେ ଟ୍ରାଏ କରିବାକୁ ଚାହୁଁଛି କଣ ଘାଣ୍ଟଟା।
କଣଟା?
ଘାଣ୍ଟ ନା, ଏଇଟା ଘାଣ୍ଟ କହୁଛି ମୁଁ, କହିଲେ ଛେଞ୍ଚେଡ଼ା, ଆଳୁ ପଡ଼ିଛି, ଏସବୁ ପୋଇ ଫୋଇ ପଡ଼ିଛି ସବୁ ହେଲା, ମୁଣ୍ଡ ପଡ଼ିକି ହେଇଛି, ବଢ଼ିଆ ହେଇଛି ନା? ଆଉ ମେନ୍ ଫ୍ରେଶ୍ ଅଛି ନା, ସେଇ ଜିନିଷଟା ଫ୍ରେଶ୍ ଅଛି। ଏଇଟା କଣଟା?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା।
ନେଇଯାଅ।
ଟିକେ ଟ୍ରାଏ କର, ଖାଉ ଭିଡ଼ିଓ କରୁଛୁ। ଚିଙ୍ଗୁଡ଼ିଟା ମୁଁ ଛୋଟ ପିସ୍ ନେଇକି ଟ୍ରାଏ କରୁଛି, କଣ ଲାଗିବ ଦେଖିବା। ଏଇଟା କଣ କହିଲେ, ଚୋପା ଲଗା ଚିଙ୍ଗୁଡ଼ି। କେତେ ପିସ୍ ଦେଇଥିଲେ ଚିଙ୍ଗୁଡ଼ି?
ଚାରି ପିସ୍।
ଚାରି ପିସ୍ ଦେଇଥିଲେ।
ବଡ଼ ବଡ଼।
ଆଉ ବଡ଼ ବଡ଼ ଚିଙ୍ଗୁଡ଼ି, ଛୋଟ ନୁହଁ। ଭଲ ଅଛି ନାଇଁ? ଚିଙ୍ଗୁଡ଼ି ଭଲ ଲାଗୁଛି। ଆଉ ମାଛଟା ରହିଲା, ଏଇଟା ପୋହଳା। ମୁଁ ଆଉ ଗୋଟେ ପୋହଳା ମଗେଇଛି, ସେଟା ଟିକେ ଟାଇମ୍ ଲାଗୁଛି ତାକୁ ଆଣିବାକୁ ତ ବୋଧେ ତାଙ୍କର ଲୋକ କମ୍ ଅଛନ୍ତି, ସେଇଥିପାଇଁ ବୋଧେ। ପୋହଳା ଫ୍ରେଶ୍ ଅଛି ନା?
ଭଲ ଅଛି ପୋହଳା।
ପୋହଳାଟା ଏକ ନମ୍ବର ପୁରା। ଯେଉଁମାନେ ମାଛ ଖାଇବା ଲୋକ, ପୋହଳା ପୁରା ଏକ ନମ୍ବର, ବଢ଼ିଆ ଲାଗୁଛି ନା? ପୋହଳା ବଢ଼ିଆ ଅଛି ପୁରା। ଆଉ ରହିଲା ଆଳୁ ଭର୍ତ୍ତା ଯୋଉ କହିଥିଲୁ, ମୁଁ ତ ମତେ ତ ଦେଇନାହାନ୍ତି।
ନେଇଯା, ନେଇଯା। ମତେ ଦେଇନା।
ନା, ଏଇଟା ମଟନ ମିଲ୍ ଆସୁନି ନା, ଅଲଗା। ବଘରା ଟିକେ ମସ୍ତ ହେଇଛି।
ଏଇଟା ଖା, ଏଇଟା ଖା, କୁନ୍ଦୁରି ଭଜାଟା ବଢିଆ ଲାଗୁଛି।
ଚିଙ୍ଗୁଡ଼ି ଭଜା ନର୍ମାଲ। ଭେଜ୍ ମାନଙ୍କ ପାଇଁ ବି ଦେଖିବାକୁ ପଡ଼ିବ ନା। ଭାଇମାନେ କହୁଛନ୍ତି ଭେଜ୍ କାହିଁ କରୁନ ଭିଡ଼ିଓ। ଭେଜ୍ ଗୁଡ଼ା ବଢ଼ିଆ ହେଇଛି।
ବଢିଆ ହେଇଯିବ।
ହଁ, ଭଲ ସବୁ କରିଛନ୍ତି, ବଢ଼ିଆ ସେ କରିଛନ୍ତି। କିନ୍ତୁ ସାଲାଡ଼ ଟିକେ ଟ୍ରାଏ କରିଦେବା। ହେଲା, ଦହି ଆଉ ମାନେ କାକୁଡ଼ି, ପିଆଜ, ଦହି, ଏ ତିନିଟା ଜିନିଷ ରହୁଛି। ପୁରା ଭରି ଭରି ଦହି ଦେଇଛନ୍ତି। ଲୁଣ ଆପଣ ପକେଇ ଖାଇବେ, ଯାହା ଲୁଣ କମ ବଢ଼ିଆ କ୍ୱାଲିଟି ଜିନିଷ। ମୁଁ ଗୋଟେ ଜିନିଷ ପଜିଟିଭ ନୋଟିସ୍ କଲି କି ୟାଙ୍କର ସବୁ ଜିନିଷ ଫ୍ରେଶ୍ ରହୁଛି, ପ୍ରଥମ କଥା। ଆଉ ସବୁଥିରେ ଅଧିକା ପାଣି ଦଉନାହାନ୍ତି, ଯେତିକି ଦରକାର ଝୋଳ ସେତିକି ରହୁଛି। ହେଲା, ଫ୍ରେଶ୍ ରହୁଛି ସବୁ ଜିନିଷ, ସେଇଟା ହେଉଛି ଭଲ ଜିନିଷ, ବୁଝିଲେ? ଗୋଟେ ଗୋଟେ ଜାଗାରେ ଆପଣ ହୋଟେଲ ମାନେ ଯାଇଥିବେ, ବାସି ଧରେଇ ଦେଇଥିବେ, ନା ଭଲ ଲାଗିବ ନା। ପଇସା ଦଉଛନ୍ତି ମାନେ ପ୍ରପର ଜିନିଷ ପାଇବେ। ଭାଇ, ଟିକେ ସାଲାଡ଼ ଦେବେ। ସାଲାଡ଼ଟା ବି ବଢ଼ିଆ ହେଇଛି। ଆଉ ଯଦି ଆସୁଛନ୍ତି ଆପଣ ବସିକି ୱେଟ୍ କରିବାକୁ ପଡ଼ିବ, କାହିଁକିନା ମୁଁ ଯାହା ଦେଖିଲି ଫ୍ରେଶ୍ ଜିନିଷ ଦଉଛନ୍ତି ମାଛ ନାଇଁ କି, ତ ଟିକେ ଟାଇମ୍ ଲାଗିବ। ଟାଇମ୍ ଲାଗିବ କିଛି କଥା ନାହିଁ, କିନ୍ତୁ ଯଦି ଫ୍ରେଶ୍ ଜିନିଷ ଦେଲେ ଭଲ ନାଇଁ କି।
ଡାଲି ପର୍ଯ୍ୟନ୍ତ ଭଲ।
ଡାଲି, ଆଳୁ ଭଜା ରହିଲା, ଘାଣ୍ଟ ରହିଲା, ସବୁ କିଛି ଭଲ ଅଛି ନା। ସେ ଝୋଳ ଟିକେ ପକେଇ ଖାଇବା।
ପୋଇ ଘାଣ୍ଟଟା
ଝୋଳଟା ମାନେ କଣ କହିଲେ ପୁରା ବଢିଆ ବଢିଆ ଅଛି।
ଯୋଉଟା
ଆଉ ଗୋଟେ ଦେଖିପାରୁଥିବେ, ପୋହଳା ଆସିଗଲା। ଆଉ ଗୋଟେ ପୋହଳା ବହୁତ ବଢିଆ ଲାଗୁଛି। ପୋହଳା ଗୋଟେ ଆସିଗଲା। ଏ କ୍ଲାସ୍ ଜିନିଷ ପୁରା ବଢିଆ ହେଇଛି। କେବଳ ଡାଲିଟା ସିମ୍ପଲ, ନହେଲେ ବାକି ଜିନିଷ ଭାଇ ଏଇଟା ହେଉଛି ଚର୍ବି ଝୋଳ, ବୁଝିଲି। ସାଲାଡ଼ଟା ମୋତେ ବହୁତ ଭଲ ଲାଗୁଛି।
ବଢିଆ ଦେଖାଯାଉଛି।
ଭଲ ପୁରା ଦହି ଦେଖନ୍ତୁ, ପୁରା ଭରି ଭରି ଦେଇଛନ୍ତି, ଭରି ଭରି ଦେଇଛନ୍ତି ଦହି ପୁରା। ଟିକେ ଖାଲି ଲୁଣ ପକେଇଦେ, ଲୁଣ କମ ଅଛି। କାକୁଡ଼ି ଭଲ ନାଇଁ? ଗୋଟେ ଗୋଟେ ଜାଗାରେ ବୁଢା କାକୁଡ଼ି ଦିଅନ୍ତି, ଏଇଟା ବଢିଆ ହେଇଛି। ମସଲା ଦିଟା ଗୋଳେଇ ଗୋଳେଇ ଖାଇବା, ପୁରା ଝୋଳ ଦେଖିଲେ ଲୋଭ ଲାଗିବ। କଲର ଦେଖନ୍ତୁ ଖାଲି। ମୁଁ ସେଇ କଥା କହୁଛି, ମେନ୍ ଫ୍ରେଶ୍ ଜିନିଷ, ଟେଷ୍ଟ କଥା ସେକେଣ୍ଡାରୀ, ବଟ୍ ମେନ୍ ଜିନିଷ ଫ୍ରେଶ୍ ଦଉଛନ୍ତି। ଏଇଟା ଭଲ ଲାଗିଲା, ଟେଷ୍ଟି ଭଲ ଲାଗୁଥିଲା, ବଢିଆ ହେଇଛି। ମାଛର ସାଇଜ ବହୁତ ବଡ଼, ଚିଙ୍ଗୁଡ଼ି ସାଇଜ ବଡ଼ ନାଇଁ, ସାଇଜ ବଡ଼, ବୁଝିଲେ। ମାନେ ମୁଁ କହିବି କ୍ୱାଲିଟି କ୍ୱାଣ୍ଟିଟି କୋଉଥିରେ କମ୍ପ୍ରମାଇଜ ନାହିଁ, ଭଲ ଅଛି। ଯେଉଁମାନେ ଖାଇଥିବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଗୀତାଞ୍ଜଳି ହୋଟେଲରେ ବହୁତ ଜଣ ଖାଇଥିବେ ମୁଁ ଜାଣିଛି। ସାଲାଡ଼ ପୁଣି ଆଉ ଗୋଟେ ଆସିଗଲା। ସାଲାଡ଼ଟା ଏତେ ଭଲ ଲାଗୁଛି ନା।
A few moments later.
ଏବେ ଖାଇକି ଆଇଲୁ, ବର୍ଷାଟା ବି ହେଉଛି, ଗଲାବେଳକୁ ଦେଖେଇ ପାରିନଥିଲି ଗୀତାଞ୍ଜଳି ହୋଟେଲ। ମୁଁ ଲୋକେସନ୍ ଅବଶ୍ୟ ଦେଇଦେବି, ହେଲା। ଆଉ ଖାଇବା କେମିତି ରହିଲା କ'ଣ?
ଭଲ, ସବୁ ଭଲ।
ସବୁ ଭଲ ହେଲା। ମୁଁ ଥରେ ଖାଇଥିଲି, ମୁଁ ଅଲରେଡ଼ି ଜାଣିଥିଲି, ସେଥିପାଇଁ ଆଇଲି।
ମୁଁ ଆସିନି, ମୁଁ
ଇଏ ଆସିନଥିଲା, ମୁଁ ଆସିଥିଲି। ଖାଇବା ସବୁ ଭଲ, ଅଲମୋଷ୍ଟ ସବୁ ଭଲ। ମଟନ୍ ଭଲ, ଚିକେନ୍ ଭଲ। ଚିକେନ୍ ତ ଖାଇନାହାନ୍ତି, ଚିଙ୍ଗୁଡ଼ି ଭଲ, ଆଉ ପୋହଳା ଭଲ।
ପୋହଳା ଭଲ।
ପୋହଳା ଦୁଇ ଥର ମଗେଇ ଖାଇଲି।
ଆଉ ରୋହି ମାଛଟା ବାପାଙ୍କୁ ସବୁଠାରୁ ଭଲ ଲାଗିଲା।
ରୋହି ମାଛ ବାପାଙ୍କୁ ବହୁତ ଭଲ ଲାଗିଲା। ସାଲାଡ଼ଟା ଏକ ନମ୍ବର, ପୁରା ମୋଟା ମୋଟା ଦହି ଦେଇଛନ୍ତି, ହେଲା।
ଭଲ।
ତ ବହୁତ ଭଲ, ରେଟିଂ 8.59।
ନାଇଁ।
ଆକ୍ଚୁଆଲି ଏଇଟା ଭଲ କରୁଛନ୍ତି, ସେଥିପାଇଁ ଦେଲେ ହେଲା। ବାକି ଆପଣ କିଛି ଆପଣ ଆସିବେ କି ନ ଆସିବେ ଏହା କଥା। ମୁଁ ଦେଖେଇ ଦେଉଛି ଖାଲି ବୋର୍ଡ଼ଟା। ଏଇ ଦେଖୁଥିବେ ହୋଟେଲ ଗୀତାଞ୍ଜଳି, ଦେଖନ୍ତୁ ହୋଟେଲ। ଆଉ ଏପଟେ ଦେଖିପାରୁଥିବେ ପୁରା ରୋଡ଼ ସାଇଡ଼୍ଟା। ଏଇପଟେ ଯେଉଁ ଆପଣ ଆସିବେ, ହଁ, ତ ଆପଣ ଯେତେବେଳେ ଏଇପଟେ ଆସିବେ, ଏଇପଟେ ଯେତେବେଳେ ଆପଣ ଆସିବେ, ଏଇଠି ବୁଲିଯିବେ। ଆଉ ଦେଖନ୍ତୁ ହୋଟେଲ ଗୀତାଞ୍ଜଳି ହେଲା। ତ ଆମେ ଚାଲିଲୁ। ଆଉ ସବୁଠୁ ମେନ୍ ଜିନିଷ, ଯେତେବେଳେ ଆସୁଛନ୍ତି ଆରାମସେ ମଦ ଫଦ ନ ପିଇକି ଗାଡ଼ି ଚଲେଇବେ ଦେଖିକି ସେଫଲି।
ଜଣଙ୍କ ଜୀବନ ଯାଇଥାନ୍ତା।
ସେ ଝିଅଟାର ଅବସ୍ଥା ବହୁତ ଖରାପ ଆକ୍ଚୁଆଲି। ତାକୁ ବୋଧେ ମେଡ଼ିକାଲ ନେଇଗଲେ କ'ଣ ବୋଧେ କ'ଣ ହେଇଥିଲା ଆମେ ଜାଣିନୁ।
କଣ ହେଇଥିବ ଜଣା ନାହିଁ। ଧରିକି ବସ।
ଭଗବାନଙ୍କୁ ପ୍ରେ କରୁଛୁ କି ଭଲ ହେଇଯାଉ ସେ। ଠିକ୍ ଅଛି, ତ ଷ୍ଟେ ସେଫ୍। ତ ଏବେ ଜଷ୍ଟ ଏଇଠି ପୋଲିସ ଭାଇମାନେ ଥିଲେ, ତାଙ୍କୁ ଆକ୍ଚୁଆଲି ପଚାରୁଥିଲି କି କ'ଣ ଘଟଣା। ସେମାନେ ବି ନଥିଲେ, ଲାଷ୍ଟକୁ ଆଇଲେ। ତ ଝିଅଟା ଆକ୍ଚୁଆଲି ରଙ୍ଗରେ ଆସିଛି, ଆକ୍ଚୁଆଲି ମୁଁ ଯାହା ଜାଣିଲି।
ରଙ୍ଗରେ ଆସି ଏଥିପାଇଁ ପିଟି
ଯାହା ତ ହେଇ ତ ସାରିଲାଣି, କ'ଣ କରିବ। ଯାହା ଝିଅର ବିଶେଷ କିଛି ହେଇନି, ଯାହା ମାନେ କହୁଛନ୍ତି ହେଇଛି, ମାନେ ବିଶେଷ କିଛି ହେଇନି, ମେଡ଼ିକାଲ ନେଇଛନ୍ତି।
ମେଡ଼ିକାଲ
ଭଗବାନ କରନ୍ତୁ ଭଲ ହେଇଯାଉ, ନାଇଁ କିଛି ନ ହଉ। ବଟ୍ ଆପଣମାନେ କେବେ ରଙ୍ଗ ରୁଟ୍ରେ ସର୍ଟକଟ୍ ମାରିବେନି, ଆପଣ ରଙ୍ଗରେ ଆସନ୍ତୁନି। ଭଲ ହିଁ ଟାଇମ୍ ଲାଗୁ, ନାଇଁ କି ଟାଇମ୍ ଲାଗୁ, ଲାଇଫ୍ଟା ଆଗେ।
ଦରକାର ନାହିଁ, ଜଲ୍ଦି ଆସି କଣ
ଦରକାର ନାହିଁ। କ'ଣ ଜଲ୍ଦି ଆସିକି ଆପଣ କ'ଣ ଅଧିକାଟା କ'ଣ କରିଦେବେ, ବୁଝିଲେ କି ଜିନିଷ ସେ। ଆଉ ତ ଟୋଟାଲ୍ ଯେଉଁ ପ୍ରାଇସ୍ଟା ଆମର ପଡ଼ିଲା, ମୁଁ ଭୁଲି ଯାଇଥିଲି କହିବାକୁ ଆକ୍ଚୁଆଲି। ଟୋଟାଲ୍ ଆମେ 4 ଜଣ ଖାଇଲୁ, 890। କେତେ କମ୍ ପ୍ରାଇସ୍ ଦେଖନ୍ତୁ, ନାଇଁ କି?
ବହୁତ ଭଲ।
ଏତେ ଗୁଡ଼ିଏ ଜିନିଷ ଆମେ ମଗେଇଲୁ। ଆଉ ପ୍ରାଇସ୍ର ଯେଉଁ ଚାର୍ଟଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ନହେଲେ ଆପଣଙ୍କ ଭିଡ଼ିଓରେ ଦେଇଦେବି। ଆକ୍ଚୁଆଲି ଗୁଗୁଲରେ ମାରିଦେଲେ ତାଙ୍କର ମେନୁ ସେକ୍ସନରେ ଦେଖାଉଛି।
ଆକ୍ଚୁଆଲି ଆମ ମନେ ନାହିଁ, ଆମକୁ ଜିନିଷ ନାହିଁ ନା।
ମନେ ନାହିଁ ପ୍ରାଇସ୍ଟା ନେବାକୁ, ବଟ୍ ନା ଜିନିଷଟା ବି ଆପଣ ଗୁଗୁଲରେ ମାରିଦେଲେ ମୋର ଯେଉଁ ପୂର୍ବ ଭିଡ଼ିଓ ଅଛି ସେଥିରେ ଆପଣ ଯାଇ ଦେଖିପାରିବେ ପ୍ରାଇସ୍ କ'ଣ। ଆଉ ହେଉଛି ଆଉ ଗୋଟେ କଥା କ'ଣ କହିଲେ, ହଁ, ମେନୁ ଆପଣ ଗୁଗୁଲରେ ମାରିବେ ଗୀତାଞ୍ଜଳି ରେଷ୍ଟୁରାଣ୍ଟ, ସେଇଠି ଗୋଟେ ମେନୁ ଅପସନ୍ ଅଛି। ମେନୁରେ ମାରିଦେବେ, ପୁରା ଲିଷ୍ଟ ପଳେଇ ଆସିବ କେତେ କ'ଣ ଚାର୍ଟ ଅଛି। ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ଏମିତି ନୁହେଁ କି ବହୁତ ହାଇ ପ୍ରାଇସ୍, ନର୍ମାଲ୍ ପ୍ରାଇସ୍ ଅଛି।
ଚାରି ଜଣ ଖାଇଲୁ, ଏତେ କମ
4 ଜଣ ଖାଇଲୁ।
ତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ସେମିତି କିଛି ମାନେ ବହୁତ ଅଧିକା ନାହିଁ। ମେନୁରେ ଆପଣ ମାରିଦେବେ, ଯାଇ ପଳେଇ ଆସିବ। ବହୁତ ଭଲ ଅଛି, ହେଲା, କିଛି ଅସୁବିଧା ନାହିଁ, ଖାଇପାରିବେ। ବହୁତ ଲୋକ କେଉଁମାନେ ଖାଇଛନ୍ତି ଟିକେ ମାନେ କମେଣ୍ଟ କରି ଜଣାନ୍ତୁ।
ସମସ୍ତେ ଖାଇଛନ୍ତି, ସମସ୍ତେ।
ଆଉ ପ୍ଲିଜ୍ ସେ ଝିଅ ଟିକେ କେମିତି ଭଲ ହେଇଯାଉ, ଟିକେ ପ୍ରେ କରନ୍ତୁ, ହେଲା, ଟିକେ ପ୍ରେ କରନ୍ତୁ ଝିଅ ଟିକେ କେମିତି ଭଲ ହେଇଯାଉ, ବାସ୍ ସେତିକି। ନେବା ଭଲ ଭଲ ଅଛି ନାଇଁ କି? ଏଟା ପାଚିଛି ନା ଏଇଟା ନା କଞ୍ଚା ଅଛି? ଦେଖିଲୁ।
ଟିକେ କଞ୍ଚା ଅଛି।
କଞ୍ଚା ଅଛି ବୋଧେ ନାଇଁ? ଦେଖିଦଉନୁ।
କେତେ ନେବ? 100 ଟଙ୍କା। ପାଚିନି କିଛି ପାଚିନି।
100 ଟଙ୍କା କିଲୋ ନା କ'ଣ? ଏଇଟା ଟିକେ ବଡ଼ ବଡ଼ ଅଛି, କିନ୍ତୁ ପାଚିନି କିଛି।
ପାଚିଲା ଦେଖିବେ।
କୋଳି ଫୋଳି ବି ଅଛି, କୋଳି ଅଛି, ଆମ୍ବ ଅଛି। ଆମ୍ବ ତ ମିଳିବା କଥା ନା, ଏଇଟା ଅଛି ଯାହା ହେଲା। ଆଉ ଅଙ୍ଗୁର ଫଙ୍ଗୁର ସବୁ ଅଛି, ଦେଖିପାରୁଥିବେ। ଏଇଟା ଠିକ୍ ମାନେ କେଉଁଠି କହିଲେ, ଏଇଟା ଦେଖୁଥିବେ ଗୀତାଞ୍ଜଳି ହୋଟେଲ, ହେଲା, ତାର ଠିକ୍ ଅପୋଜିଟ୍ଟା ଦେଖନ୍ତୁ।
କାହିଁ କହୁଛି କହିଲି କେତେଟା ନିଆ ଘରେ ପାଚିଲା।
କେତିକି ଫଳ ନେଲୁ ଦେଖନ୍ତୁ ଏତିକି, ତା ଭିତରେ ସବୁ ନାଇଁ କି?
ସବୁ ଅଛି।
ନେଇବା ଅଙ୍ଗୁରୁ, ପିଜୁଳି ଫିଜୁଳି ସବୁ ନେଲୁ।
ପିଜୁଳି ମାମା ବ୍ୟାଗରେ ବି ଅଛି, ଆହୁରି କୋଳି ଫୋଳି ସବୁ।
ତ ମନ ହେଲା ଟିକେ ଆଜି ଫଳ ଖାଇ। ଫଳ ଆକ୍ଚୁଆଲି ଆମେ ଖାଉ, ଭଲ ଲାଗେ।
ମୁଁ ତ ଡେଲି।
ହଁ, ଭଲ ଲାଗେ ଫଳ ଖାଇବା। ତ ଆପଣମାନେ ବି ଫଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଆମେ ଆଜି ପାଇଁ ରହିଲୁ, ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ, ସେଥିପାଇଁ ବାଏ।
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର। ସିନ୍ଦୁର କହିଯାଏ ମତେ ଆଜି।